1600 ଉପରେ ଭୁଲ କରିପାରୁଛି ଗୋଟେ ବହି ପ୍ରିଣ୍ଟିଂରେ, ସେ ମନ୍ତ୍ରିମଣ୍ଡଳ କ'ଣ ଚଲେଇବ? ସେ ଓଡ଼ିଶା ସରକାର କ'ଣ ଚଲେଇବେ? ଦଳ ତରଫରୁ ଦାବି ହେଇଛି, ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍। ଯେଉଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟ ନଷ୍ଟ କରିଛନ୍ତି ବର୍ଷେ 2 ବର୍ଷ ଭିତରେ, ଯାହା ଏକ୍ଜାମ୍ ପେପର ଲିକ୍, ଭୁଲ ତଥ୍ୟ ବାହାରିଛି, ତାକୁ ନେଇକରି ନୈତିକ ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦେବା ଉଚିତ ଅଛି।
ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସାଙ୍ଗରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଶିକ୍ଷା ବିଭାଗ ଯେଉଁ ଖେଳିଛି, ତାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ଆରି ପ୍ରତିବାଦରେ ଓଡ଼ିଶା ସାରା ବିଜୁ ଯୁବ ଛାତ୍ର ଜନତା ଦଳ ଯେଉଁ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ରୂପକ ଯେଉଁ ଲଘୁଚାପ ସୃଷ୍ଟି କରିଥିଲା, ଆଜି ବଲାଙ୍ଗୀରରେ ସେ ବାତ୍ୟାରେ ପରିଣତ ହେଇଛି। ଏବଂ ଏ ବାତ୍ୟାର ଆଖି ସ୍ପଷ୍ଟ, ଗୋଟିଏ ଦାବି, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତମେ ଇସ୍ତଫା ଦିଅ। ଏବଂ ଆର ଲ୍ୟାଣ୍ଡଫଲ୍ ଆଗାମୀ ଦିନରେ ବିଧାନସଭାରେ ହେବାକୁ ଯାଉଛି, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଏବଂ ମୋହନ ସରକାର ଭାବୁଛନ୍ତି ଯେ ବିଧାନସଭାକୁ ବିଳମ୍ବ କରିଦେଲେ ଏ ବାତ୍ୟାର ଦିଗ ଅଲଗା କୁଆଡ଼େ ପଳେଇବ। ନାହିଁ ଆଜ୍ଞା, ଇଏ ଆହୁରି ବଳ ଗୋଟଉଛି, ଶକ୍ତି ଗୋଟଉଛି। ଓଡ଼ିଶା ସାରା ଇଏ ବ୍ୟାପକ ଆନ୍ଦୋଳନ ହେଲାଣି। ଇଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ ଯେଉଁ ଡିଜାଷ୍ଟର କରିବ ଏ ସରକାରର, ଏ ସରକାର ତାକୁ ରିଲିଫ୍ ଦେବା ପାଇଁକି ମଧ୍ୟ ତାଙ୍କ ପାଖରେ କ୍ଷମତା ନଥିବ। ଏବଂ ଦ୍ୱିତୀୟ କଥା, ଆପଣ 380 କୋଟି ଟଙ୍କାର ସ୍କାମ୍ ହେଇଛି, ସାମାନ୍ୟ ହେଲମେଟଟିଏ ନ ପିନ୍ଧିଲେ ଆପଣ ଫାଇନ୍ କାଟୁଛନ୍ତି, ଉତ୍ତରଦାୟୀ କିଏ? ଆପଣ ବର୍ତ୍ତମାନ ଯେତେବେଳେ ବିଭାଗ ସଫଳତା ପାଉଛି, ଆପଣ ପୁରସ୍କାର ଯାଇକି ଗୋଟଉଛନ୍ତି। ଏତେ ବଡ଼ ସ୍କାମ୍ ହେଇଛି, ଉତ୍ତରଦାୟୀ କିଏ? Who is responsible? ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ ଗ୍ରହଣ କରାଯାଉନି? କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେମିତି ଇସ୍ତଫା ଦେଲେ, ଇଏ ସେମିତି ତାଙ୍କ ଆଡ଼ୁ ଓହରି ଯିବା ଦରକାର। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଷଡ଼ଯନ୍ତ୍ର ହେଇଛି, ଷଡ଼ଯନ୍ତ୍ରକାରୀ ନିଜେ ଖୋଦ୍ ଶିକ୍ଷାମନ୍ତ୍ରୀ। ଏତେ ବଡ଼ ଯେଉଁ ଘଟଣା ଦୁର୍ନୀତି ହେଇଛି, ତାଙ୍କ ଅଗୋଚରରେ ହେଇନାହିଁ। ତୁରନ୍ତ ସିଏ ତାକୁ ବହିଷ୍କାର କରନ୍ତୁ ମୁଖ୍ୟମନ୍ତ୍ରୀ।
ଆଜି ଆମେ 80 ବର୍ଷର ସ୍ୱାଧୀନତା ଦିବସ ପାଳନ କରୁଛେ। ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଆମ ପିଲାମାନଙ୍କ ହାତରେ ଠିକ୍ ବହି ଖଣ୍ଡେ ନାହିଁ। ଆପଣ ଭାବନ୍ତୁ, 200 ବର୍ଷ ଧରି ଇଂରେଜ ଆମକୁ ଶାସନ କଲେ, କିନ୍ତୁ ଆଜି ଯେଉଁ ଗେରୁଆ ରଙ୍ଗ ପିନ୍ଧିକି ଭାରତ ସମେତ ଓଡ଼ିଶା ଭିତରେ ଭଣ୍ଡ ବାବାମାନେ ପଶି ଆସିଛନ୍ତି ଏବଂ ଓଡ଼ିଶାରେ 380 କୋଟି ଟଙ୍କା ଚଳୁ କରିଦେଇ ପିଲାମାନଙ୍କର ଭବିଷ୍ୟତକୁ ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି ଭୁଲ ବହିକି ଦେଇକି, ତା ଆମେ ହେବାକୁ ଦେବୁ ନାହିଁ। ଆପଣ ଓଡ଼ିଶାର ତ୍ରୁଟିପୂର୍ଣ୍ଣ ବହିକୁ ନେଇକି 3 ମାସ ହେଲା ତୁମ୍ବି ତୋଫାନ ଦେଖୁଥିବେ। ପ୍ରତି ଜିଲ୍ଲାରୁ ଲଢ଼େଇ ହେଉଛି, କୋଣ ଅନୁକୋଣରୁ ଲଢ଼େଇ ହେଉଛି। ଏ ଲଢ଼େଇ ଆମର ନୁହେଁ କି ଆପଣଙ୍କର ନୁହେଁ, ପ୍ରତି ପରିବାର, ପ୍ରତି ବାପା ମାଆର, ପ୍ରତି କୁନି କୁନି ପିଲାର। ସାଧାରଣ ଜନତା ହିଁ ତ ସାମିଲ ହେଇଛନ୍ତି। ଆମେ ଯେଉଁ ଡାକରା ଦେଇଥିଲୁ, ଆଜି ବଲାଙ୍ଗୀର ଜିଲ୍ଲାରେ ଶହ ଶହ ହଜାର ହଜାର ଯୁବ ଛାତ୍ର, ସାଧାରଣ ଲୋକ, ଅଭିଭାବକ ଯୋଡ଼ି ହେଇଛନ୍ତି। ଆପଣ ଭାବନ୍ତୁ, ଯଦି ଆପଣ ବ୍ୟବସ୍ଥାକୁ ପ୍ରଶ୍ନ ପଚାରିବେ, ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ ନେବା କଥା କହିବେ, ତାହେଲେ ଆମେ ଅସରପା, ଆମେ ଦିମାଗି ନକ୍ସଲ, ଇଏ ହେଉଛି ସରକାର। ତାହେଲେ ସରକାରଙ୍କୁ କହି ରଖିବାକୁ ଚାହୁଁ, ଆମେ ଗର୍ବରେ କହୁଛୁ, ଆମେ ସେଇ ଅସରପା, ଯେଉଁ ଅସରପା ରାତି 12ଟାରେ ତମକୁ ଇନଷ୍ଟାଗ୍ରାମକୁ ଆସିବାକୁ ବାଧ୍ୟ କରିଦେଲା, ନାକର ବାଳ ଆମେ ଗଣେଇ ଦେଲୁ। ଆମେ ସେଇ ଅସରପା ତମକୁ ଟେଲିପ୍ରମ୍ପଟରୁ ନେଇକି ପେପରରେ ପହଞ୍ଚେଇ ଦେଲୁ। କହି ରଖିବାକୁ ଚାହୁଁଛୁ, ଯଦି ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ ନ ନେବ ବିଜେପି ସରକାର, ପୁରୁଣା ସିଲାବସ୍ ବହିକି ନ ଦେବ ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ନ ହେବ, ଆଗାମୀ ସମୟରେ ବିଧାନସଭା ସାମ୍ନାରେ ଶହ ଶହ ହଜାର ହଜାର ଅସରପା ଓଡ଼ିଶାର କୋଣ ଅନୁକୋଣରୁ ପହଞ୍ଚିବେ, ଟିକ୍ ଟିକ୍ କରି କାଟିକି ଏ ସରକାରକୁ ଖାଇଦେବେ। କାରଣ ଆମେ ଜେନ୍ଜି, ଆମେ ଆକାଉଣ୍ଟେବିଲିଟି ଚାହୁଁଛୁ, ଆମେ ଜେନ୍ଜି, ଆମେ ଆସ୍ୟୁରାନ୍ସ ଚାହୁଁଛୁ, ଆମେ ଏମ୍ପ୍ଲୟମେଣ୍ଟ ଚାହୁଁଛୁ, ଆମେ ଚାହୁଁଛୁ ଆମ ଭବିଷ୍ୟତ ପିଢ଼ିର ସୁରକ୍ଷା।